ଆଦର୍ଶ ଆସି ରୂପସାର ପ୍ଲାନ୍ ବିଷୟରେ ଜାଣି ଦିଅନ୍ତି ଆଉ କୁହନ୍ତି, ଏବେ ବହୁତ ହୋଇଗଲା କାନ୍ଦକଟା, ଆଉ ବହୁତ ହୋଇଗଲା ଚୁପ୍ ରହିବା। ଏବେ କିନ୍ତୁ ସମୟ ଆସିଛି, ଆମକୁ କିଛି ଦେଖିବାକୁ ପଡ଼ିବ। ଆମ ଉପରେ କାହାରି କିଛି ବି ବଦ ନାହିଁ କି ଆମେ କାହାକୁ ଡରିବାନି। ଏମିତିକି ଆମକୁ କିଛି ବି କାହାରି ବି ଡର ନାହିଁ, କାହିଁକି ନା କାରଣ ସବୁକିଛି ଆମ ହାତରୁ ଯାଇସାରିଛି ଆଉ ତେଣୁ ଆମକୁ ଚୁପଚାପ ବସି। ତେଣୁ ପଲ୍ଲବୀ, ଚାଲ, ଆମେ ଆଉ ଲେଟ୍ କରିବାନି, ଯିବା। ଏପଟେ ପଲ୍ଲବୀ ଯାଇ ପୋଲିସ ଷ୍ଟେସନରେ ପହଞ୍ଚାନ୍ତି। ପହଞ୍ଚାଇ ସେ ସବୁ ଫାଇଲ ଗୁଡ଼ିକ ଦେଖନ୍ତି। ଦେଖିକି ତାପରେ ଡରିଯାଆନ୍ତି। ଆଦର୍ଶକୁ କଲ୍ କରି କୁହନ୍ତି, ଏଠି ବି ସେଇ ସେମ୍ କଥା ହୋଇଛି ଆଦର୍ଶ, ମୁଁ ଏବେ ଆମ ପୋଲିସ ଷ୍ଟେସନରେ ଅଛି। ଏଠି ଆମ ଏଗେନ୍ଷ୍ଟରେ ଯେଉଁ ସବୁ କେସ୍ ଲାଗିଛି, ମୁଁ ତାହାରି ଫାଇଲ ଦେଖୁଛି ଆଉ ଜାଣିଛି ସେମାନେ ଆମକୁ ମିଛ କେସ୍ରେ ଫସେଇ ଦେଇଛନ୍ତି। ତମେ ଘରକୁ ଆସ, ମୁଁ ତମକୁ କହୁଛି। ପଲ୍ଲବୀ ଘରକୁ ଆସି ସେ ଫାଇଲ ଗୁଡ଼ିକୁ ଆଣନ୍ତି। ଆଣି କୁହନ୍ତି, ଦେଖ, ଏଇ ଫାଇଲରେ ସବୁ ପେପର ଏପଟ ସେପଟ କରି ଫାଇଲଟିକୁ ବନ୍ଦ କରି ରଖିଦିଆଯାଇଛି। ଫାଇଲ ଭିତରେ କିଛିଟା ଡକୁମେଣ୍ଟ ଏପଟ ସେପଟ ହେଇଛି ଆଉ କିଛିଟା ପେପର ମଧ୍ୟ ଭାଙ୍ଗ ପଡ଼ିଛି। ତା ମାନେ ନିଶ୍ଚୟ କେହି ଏ ଫାଇଲରୁ ଡକୁମେଣ୍ଟ ସବୁ ନେଇଛି ଫଟୋ ଉଠେଇ। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି? କିଏ ସେ ଲୋକ ଫଟୋ ଉଠେଇ ନେଇଛି, ପଲ୍ଲବୀ କନ୍ଦା ଧରିଦେବେ? କମେଣ୍ଟ।